Hello dear students, welcome to my Odia classes. ଏଇ କ୍ଲାସ୍ରେ ଆମେ ଇମ୍ପୋର୍ଟାନ୍ସ ଅଫ୍ ବିଜନେସ୍ର ଏ ଯେଉଁ ଟପିକ୍ଟି ରହିଛି, ତାହା ପଢ଼ିବା। ତ ପଢ଼ିବା ପୂର୍ବରୁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ପ୍ରଥମ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ରେଗୁଲାର କ୍ଲାସ୍ ହେଉଛି, କ୍ଲାସ୍ର ନୋଟିଫିକେସନ୍ ପାଇଯିବ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସେଇଥିରେ ହେଉଛି, ଡିସ୍କସନ୍ କରିପାରିବେ। ଆଉ ଏଇ କ୍ଲାସ୍ର PDF notes ବନିଆ ହେଇଛି ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି, ରେକର୍ଡ଼େଡ଼ କ୍ଲାସ୍ ରହିଛି। ଏସବୁର କ୍ଲାସ୍ PDF notes ସହିତ, ବହି ନୁହେଁ, ନୋଟ୍ସ ସହିତ ପଢ଼ିପାରିବ। ପେଡ଼୍ କୋର୍ସ ଅଛି, ଏଇ ପେଡ଼୍ କୋର୍ସରେ ତୁମେ ଜଏନ୍ ହେଇପାରିବ। ଆମର ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ଆଉ ଯଦି କୌଣସି ଅସୁବିଧା ହେଉଛି, 8917679496 ଏଇ ନମ୍ବରରେ କଲ୍ କଲେ ତୁମେମାନେ ଡାଉଟ୍ କ୍ଲିଅର୍ ହେଇପାରିବ। ଯାହା ତୁମର କ୍ୱେରି ରହିଛି, ତାହା କ୍ଲିଅର୍ ହେଇପାରିବ। ଓକେ, ମୁଁ ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବ ଆଉ ଚାପ୍ଟରଟିକୁ, ଏଇ ଯେଉଁ ଟପିକ୍ ରହିଛି ଇମ୍ପୋର୍ଟାନ୍ସ ଅଫ୍ ବିଜନେସ୍କୁ ଭଲ ଭାବରେ ବୁଝିବ। ଏହାର PDF notes ପାଇଁ ଆପ୍ଲିକେସନକୁ ଡାଉନଲୋଡ଼୍ କରି ରଖ ଆଉ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପାଇଁ PDFକୁ ଜଏନ୍ ହେଇଯାଅ। ଓକେ, ଦେଖ, ଇମ୍ପୋର୍ଟାନ୍ସ କ'ଣ ରହିଛି ବିଜନେସ୍ର। ଆମେ ଜାଣିଛେ ଯେ ବିଜନେସ୍ ଏଇଟା ହେଉଛି କ'ଣ ନା ଆମର ମୁଖ୍ୟ ମୋଟିଭ୍ ହେଉଛି ବିଜନେସ୍ର ଟୁ ଆକ୍ୱିଜିସନ୍ ୱେଲ୍ଥ, ମାନେ ଆମର ପ୍ରଫିଟ୍ ହେଉଛି ଇମ୍ପୋର୍ଟାଣ୍ଟ, ୱେଲ୍ଥ କ୍ରିଏସନ୍। ବିଜନେସ୍ ଆମେ କାହିଁକି କରୁଛେ? ଧନ ସମ୍ପତ୍ତି ପାଇବା ପାଇଁ। ତ business is primarily concern with production and acquisition of wealth. ବୁଝିହେଲା? It is involved with the recurring acts of buying, selling, procuring, collecting, improving, manufacturing and distributing goods and services for the satisfaction of human wants and personal gain of the businessman. The efficiency of business determines the prosperity of the nation and standard of living of the society. Business is much importance due to following reasons. ଦେଖ, କ'ଣ କ'ଣ ରିଜନ୍ସ ରହିଛି। Business provides goods and services needed by the community. Business କ'ଣ କରେ ନା ଯାହା ସବୁ ଆମର ରହିଛି କମ୍ୟୁନିଟିର ଗୁଡ୍ସର ଆବଶ୍ୟକତା ରହିଛି, ସର୍ଭିସର ଆବଶ୍ୟକତା ରହିଛି କମ୍ୟୁନିଟିର, ସେଇ ଗୁଡ୍ସ ଆଉ ସର୍ଭିସକୁ ଫୁଲଫିଲ୍ କରେ, ପ୍ରୋଭାଇଡ଼ କରେ କିଏ? ବିଜନେସ୍। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଧରାଯାଉ ତୁମର ଘରେ ଫ୍ୟାନ୍ର ଆବଶ୍ୟକତା ରହିଛି। ତ ଫ୍ୟାନ୍ର ଆବଶ୍ୟକତା ରହିଛି ବୋଲି ତୁମେ ଫ୍ୟାନ୍ ଯେଉଁ ଇଲେକ୍ଟ୍ରିକ୍ ଦୋକାନକୁ ଯାଇ ତୁମେ ଗୋଟେ ଫ୍ୟାନ୍ଟେ କିଣୁଛ, ତାମାନେ ଗୁଡ୍ସ ପରଚେଜ୍ କଲ। ଯେବେ ବି ଫ୍ୟାନ୍ ଖରାପ ହେଉଛି, ସର୍ଭିସ୍ ତା'ର ମାଗୁଛି ଆଉ ସେଇ ସର୍ଭିସ୍ ଲୋକ ଆସିକି ତୁମ ଘର ଫ୍ୟାନ୍ଟି ସଜାଡ଼ୁଛି ବା ତୁମେ ଦୋକାନକୁ ନେଇକି ଯାଉଛ। ଓକେ, ତ ତୁମର ଯେଉଁ କମ୍ୟୁନିଟି, ଆମ ଯେଉଁ କମ୍ୟୁନିଟି, ସେଇ କମ୍ୟୁନିଟିରେ ଗୁଡ୍ସ ଆଉ ସର୍ଭିସେସ୍ ନିହାତି ଭାବରେ ଆବଶ୍ୟକ କମ୍ୟୁନିଟିକୁ। ତାହା କିଏ ଫୁଲଫିଲ୍ କରେ ନା business. Business generate employment. Business employment create କରେ, ଇନକମ୍ ଆସେ, purchasing power in the society. The efficiency of business ensures growth, stability, prosperity and reputation of the nation. Okay, ତ ଏଇଭଳି ଭାବରେ business leads to productive and efficient utilization of resources. Productive and efficient utilization of resources. ଆମ ପାଖରେ ଯାହା ସବୁ ସମ୍ବଳ ଅଛି, ତାକୁ ଆମେ କେମିତି ଏଫିସିଏଣ୍ଟ ଭାବରେ ବ୍ୟବହାର କରିପାରିବା, ତାହା ବିଜନେସ୍ ଲିଡ୍ କରେ। ତାପର ପଏଣ୍ଟ ହେଉଛି, business utilize the effective channels of distribution by which the production are available to customers at right time, right place In good condition. ଏଇଟା ବୁଝିପାରିଲ? Business utilize the effective channel of distribution by which the products are available to customers at the right time, right place and in good condition. Okay, ତାପରେ ଦେଖ, business provides entrepreneurial ability and managerial skills to the society. Entrepreneurial ଆବିଲିଟିଟା ଆସେ, ପ୍ରୋଭାଇଡ଼ କରେ, ମ୍ୟାନେଜରିଆଲ ସ୍କିଲ୍ଟା ସୋସାଇଟିରେ ଆସିଯାଏ। ଓକେ, ଏହା ଥିଲା ଗୋଟେ ପଏଣ୍ଟ। ବିଜନେସ୍ ଇଣ୍ଡ୍ୟୁସେସ୍ ଇନୋଭେସନ୍, ନୂଆ ତିଆରି କରେ, by which quality products are supplied at a cheaper cost. Quality product ଯେମିତି ସପ୍ଲାଏ ହେଇପାରିବ ଆଉ କମ୍ ରେଟ୍ରେ ସପ୍ଲାଏ ହେଇପାରିବ। ତାପରେ ଆଉ ଗୋଟେ ରିଜନ୍ ରହିଛି, business leads to mass production, mass marketing, so that advantages of large scale operation are obtained by the consumers. Business undertakes various social welfare activities to fulfill its social obligation. Business creates proper climate for human resource development by providing training to increase the skills of personnel. Okay. So business helps to attain the national aspiration of growth with stability and social justice. Business help କରେ attain the national aspiration of growth, growth ଆଣେ and stability ଆଣେ and social justice ମଧ୍ୟ ଆଣେ। ଓକେ, ତ ଏ ଥିଲା ବିଜନେସ୍ର କ'ଣ ଇମ୍ପୋର୍ଟାନ୍ସ। ନେକ୍ସଟରେ ଫଙ୍କସନ୍ ଅଫ୍ ବିଜନେସ୍ କ୍ଲାସ୍ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ପହଞ୍ଚିବ। ଆଉ ରେଗୁଲାର ଦେଖନ୍ତୁ, ଯାହା ବି କ୍ୱାରି ହେଉଛି ମୋତେ ଫୋନ୍ କରନ୍ତୁ, ହେଲା। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ କେଉଁ ଚାପ୍ଟରର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି। ଓକେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।